ମହାଯାଜକ କେବଳ ଅନୂଢ଼ାକୁ ବିବାହ କରିବ। ଲେବୀୟ 21 ଅଧ୍ୟାୟ 13 ପଦ। ପ୍ରଭୁ ଯେପରି ଆଦାମଙ୍କୁ ସୃଷ୍ଟି କଲେ ଆଉ ଆଦାମଙ୍କର ସଙ୍ଗିନୀ ଏବାଙ୍କୁ ସୃଷ୍ଟି କଲେ, ସେହିପରି ଜଣେ ଯାଜକଙ୍କୁ ମଧ୍ୟ ସେ ସୃଷ୍ଟି କରିଛନ୍ତି। ଆଉ ଠିକ୍ ସେହିପରି ସେ ଜଣେ ଯାଜକ ଅନୂଢ଼ାକୁ ହିଁ ବିବାହ କରିବେ ବା ଜଣେ ଅବିବାହିତ କୁମାରୀକୁ ହିଁ ସେ ବିବାହ କରିବେ। ଏହିପରି ଭାବରେ ଆମେମାନେ ଏହି ଲେବୀୟ ଗ୍ରନ୍ଥରୁ ପାଉଅଛୁ। ଏହି ଲେବୀ ବଂଶ, ଆରୋଣଙ୍କର ବଂଶ ବା ଲେବୀ ବଂଶ, ଯାକବଙ୍କର ପୁଅ ଲେବୀ, ଯେଉଁ ଲେବୀ ବଂଶରୁ ଆରୋଣଙ୍କର ଜନ୍ମ। ଏହି ଯାଜକ ଗୋଷ୍ଠୀ, ବୈବାହିକ ଯାଜକ ଗୋଷ୍ଠୀ, ପୁରାତନ ବିଧାନରେ ଏମାନେ ବିବାହ କରୁଥିଲେ। ସେଥିପାଇଁ ମହାଯାଜକ କେବଳ ଅନୂଢ଼ାକୁ ବିବାହ କରିବ।